ସୂଚନା ଅନୁସାରେ ମୋଦି ସରକାରଙ୍କ ବଡ଼ ଆକ୍ସନ, 23 ଜଣ ଆତଙ୍କବାଦୀଙ୍କ ତାଲିକା ଘୋଷଣା। ସେପଟେ କେନ୍ଦ୍ର ସରକାର ଆତଙ୍କବାଦ ବିରୋଧରେ କଡ଼ା ପଦକ୍ଷେପ ନେଇ 23 ଜଣ ଆତଙ୍କବାଦୀଙ୍କୁ ୟୁଏପିଏ ଆଇନ ଅନୁଯାୟୀ ଘୋଷିତ ଆତଙ୍କବାଦୀ ଭାବେ ତାଲିକାଭୁକ୍ତ କରିଛନ୍ତି। ଏହି ତାଲିକାରେ ବିଭିନ୍ନ ନିଷିଦ୍ଧ ସଂଗଠନ ସହ ଜଡ଼ିତ ସଦସ୍ୟମାନେ ରହିଛନ୍ତି। ଏହି ପଦକ୍ଷେପ ପରେ ସେମାନଙ୍କ ସମ୍ପତ୍ତି ଜବତ, ଆର୍ଥିକ କାର୍ଯ୍ୟକଳାପ ଉପରେ ରୋକ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଆହୁରି କଡ଼ା କରାଯିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବ୍ରହ୍ମୋସ ଡିଲ୍ ଉପରେ ଲାଗିପାରେ ମୋହର। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଇଣ୍ଡୋନେସିଆ ଗସ୍ତରେ ଯାଉଛନ୍ତି। ଏହି ଗସ୍ତ ସମୟରେ ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ ଓ ସାମୁଦ୍ରିକ ସୁରକ୍ଷା ସମ୍ପର୍କକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ବିଶେଷ କରି ଭାରତ ନିର୍ମିତ ବ୍ରହ୍ମୋସ ସୁପରସୋନିକ କ୍ଷେପଣାସ୍ତ୍ର କ୍ରୟ ଚୁକ୍ତି ଉପରେ ମୋହର ଲାଗିପାରେ। ଏହି ଡିଲ୍ ସଫଳ ହେଲେ ଭାରତର ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା ମିଳିବ। ପରବର୍ତ୍ତୀ ଖବର, ଉଡ଼ାଣ 2.0 ଯୋଜନା ଶୁଭାରମ୍ଭ, 28,840 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଯୋଧପୁରରୁ ଉଡ଼ାଣ 2.0 ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ 28,840 କୋଟି ଟଙ୍କା ବ୍ୟୟ କରାଯିବ। ଏହା ମାଧ୍ୟମରେ ଛୋଟ ସହର ଓ ଦୁର୍ଗମ ଅଞ୍ଚଳକୁ ବିମାନ ସେବା ସହ ଯୋଡ଼ାଯିବ। ଏହା ସହ ଯୋଧପୁରର ନୂଆ ବିମାନ ବନ୍ଦର ଟର୍ମିନାଲର ଉଦ୍ଘାଟନ ମଧ୍ୟ କରାଯାଇଛି। ଏହି ପ୍ରକଳ୍ପ ପର୍ଯ୍ୟଟନ, ବାଣିଜ୍ୟ ଓ ରୋଜଗାର ବୃଦ୍ଧିରେ ସହାୟକ ହେବ। ପରବର୍ତ୍ତୀ ଖବର, ଭଦ୍ରକରେ ବିଜେପିରେ ଶହ ଶହ କର୍ମୀଙ୍କ ଯୋଗଦାନ। ସେପଟେ ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳର ଶହ ଶହ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବରିଷ୍ଠ ନେତାମାନେ ସେମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ। ନୂତନ ସଦସ୍ୟମାନେ ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ବିଜେପିରେ ଯୋଗ ଦେଇଥିବା କହିଛନ୍ତି। ଏହା ଦଳର ସଂଗଠନିକ ଶକ୍ତିକୁ ଆହୁରି ବଢ଼ାଇବ ବୋଲି ନେତାମାନେ କହିଛନ୍ତି। ପରବର୍ତ୍ତୀ ଖବର, ସମର୍ପିତ ରାଷ୍ଟ୍ରପତି ନେତା ଥିଲେ ଡା ଶ୍ୟାମ ପ୍ରସାଦ ମୁଖାର୍ଜୀ। ସେପଟେ ଡା ଶ୍ୟାମ ପ୍ରସାଦ ମୁଖାର୍ଜୀ ସ୍ମୃତିରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ସେ ଜଣେ ସମର୍ପିତ ରାଷ୍ଟ୍ରନେତା, ଶିକ୍ଷାବିତ୍ ଓ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ। ଦେଶର ଏକତା ଓ ଅଖଣ୍ଡତା ପାଇଁ ତାଙ୍କର ଅବଦାନ ସବୁବେଳେ ସ୍ମରଣୀୟ ରହିବ। ଯୁବପିଢ଼ି ତାଙ୍କ ଆଦର୍ଶରୁ ପ୍ରେରଣା ନେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ଦେଖିବାକୁ ପଦ୍ମ ବିଜେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ। ସେପଟେ ପୁରୀ ରଥଯାତ୍ରା ଅବସରରେ ରାଜ୍ୟର ପଦ୍ମ ପୁରସ୍କାର ବିଜେତାମାନଙ୍କୁ ପୁରୀ ଆସି ମହାପ୍ରଭୁଙ୍କ ରଥଯାତ୍ରା ଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱତନ୍ତ୍ର ନିମନ୍ତ୍ରଣ ଜଣାଇଛନ୍ତି। ତାଙ୍କ ଉପସ୍ଥିତି ରଥଯାତ୍ରାର ଗାରିମାକୁ ଆହୁରି ବଢ଼ାଇବ ବୋଲି ସେ କହିଛନ୍ତି। ସମାଜ ପାଇଁ ସେମାନଙ୍କ ଅବଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ଚାକିରିରୁ ଇସ୍ତଫା ଦେଲେ ଭୁବନେଶ୍ୱର ଡିସିପି, ବ୍ୟକ୍ତିଗତ କାରଣ ଦର୍ଶାଇଲେ। ସେପଟେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। 2013 ବ୍ୟାଚର ଏହି ଆଇପିଏସ୍ ଅଧିକାରୀ ବ୍ୟକ୍ତିଗତ କାରଣ ଦର୍ଶାଇ ସରକାରଙ୍କୁ ଇସ୍ତଫା ପତ୍ର ଦାଖଲ କରିଛନ୍ତି। ଓଡ଼ିଶା ପୋଲିସ ଡିଜିପି ଏହି ସୂଚନାକୁ ସ୍ପଷ୍ଟ କରିଥିବା ବେଳେ ତାଙ୍କ ଇସ୍ତଫା ଉପରେ ସରକାର ବିଚାର କରୁଛି। ଜଗମୋହନ ମୀନା ପୂର୍ବରୁ କଟକ ଡିସିପି ଓ ଗଞ୍ଜାମ ଏସ୍ପି ଓ ଅନୁଗୁଳ ଏସ୍ପି ଭାବେ ଦାୟିତ୍ୱ ତୁଲାଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ରେଳର ବଡ଼ ଭେଟି, ପ୍ରତିଦିନ ଚାଲିବ ଅମୃତ ଭାରତ ଏକ୍ସପ୍ରେସ। ସେପଟେ ଓଡ଼ିଶାର ରେଳ ଯୋଗାଯୋଗକୁ ଆହୁରି ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସ ଏବେ ପ୍ରତିଦିନ ଚଳାଚଳ କରିବ। ଏହା ସହ ପୁରୀ କୋରାପୁଟ ମଧ୍ୟରେ ନୂଆ ଟ୍ରେନ ସେବା ଆରମ୍ଭ ହେବ। ଏହି ପଦକ୍ଷେପ ଦ୍ୱାରା ଦକ୍ଷିଣ ଓ ଉପକୂଳ ଓଡ଼ିଶା ମଧ୍ୟରେ ଯାତାୟାତ ସୁବିଧା ବଢ଼ିବା ସହ ପର୍ଯ୍ୟଟନ ଓ ବାଣିଜ୍ୟରେ ମଧ୍ୟ ଭଲ ଲାଭ ମିଳିବ। ପରବର୍ତ୍ତୀ ଖବର, ବଢୁଛି ନଦୀମାନଙ୍କ ଜଳସ୍ତର, ପ୍ରଶାସନ ସତର୍କ। ସେପଟେ ଲଗାଣ ବର୍ଷା ପ୍ରଭାବରେ ଓଡ଼ିଶାର ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ସାଳନ୍ଦୀ ଓ ମହାନଦୀ ସମେତ ବିଭିନ୍ନ ନଦୀର ଜଳସ୍ତର ବଢୁଛି। ତଳିଆ ଅଞ୍ଚଳରେ ସତର୍କତା ଜାରି କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ଓ ଜଳ ସମ୍ପଦ ବିଭାଗ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଲୋକମାନଙ୍କୁ ନଦୀ କୂଳକୁ ନଯିବା ଓ ସରକାରୀ ନିର୍ଦ୍ଦେଶ ମାନିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦେବାଳିଆରୁ ଦ୍ରୁତ ଅର୍ଥନୈତିକ ପୁନରୁଦ୍ଧାର ପଥରେ ଶ୍ରୀଲଙ୍କା। ସେପଟେ 2022ରେ ଆର୍ଥିକ ସଙ୍କଟରେ ଦେବାଳିଆ ହୋଇଯାଇଥିବା ଶ୍ରୀଲଙ୍କା ଏବେ ଦ୍ରୁତ ଅର୍ଥନୈତିକ ପୁନରୁଦ୍ଧାର ଦିଗରେ ଆଗେଇ ଚାଲିଛି। ଭାରତର ଆର୍ଥିକ ସହାୟତା, ଆଇଏମଏଫ ସଂସ୍କାର ଓ ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି।
ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। କିଛି ଅର୍ଥନୈତିକ ସୂଚକରେ ଶ୍ରୀଲଙ୍କାର ପରିସ୍ଥିତି ସୁଧାର ଆସିଥିବା ବେଳେ ଦେଶର ଅର୍ଥନୀତିକୁ ଆହୁରି ସ୍ଥିର କରିବା ପାଇଁ ପ୍ରୟାସ ଜାରି ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ କମିବ ବର୍ଷା, 15ରୁ 19 ଜୁଲାଇ ମଧ୍ୟରେ ପୁଣି ଲଘୁଚାପ ସମ୍ଭାବନା। ସେପଟେ ଓଡ଼ିଶାରେ ଲଗାଣ ବର୍ଷାର ପ୍ରଭାବ ଧୀରେ ଧୀରେ କମିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ 15ରୁ 19 ଜୁଲାଇ ମଧ୍ୟରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ପୁଣି ବର୍ଷା ବଢ଼ିପାରେ। ଚାଷୀ ଓ ସାଧାରଣ ଲୋକଙ୍କୁ ପାଣିପାଗ ବିଭାଗର ସୂଚନା ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଅଗ୍ନିବୀର ପାଇଁ ଖୁସି ଖବର, 25%ରୁ ଅଧିକ ଯବାନ ହୋଇପାରନ୍ତି ସ୍ଥାୟୀ। ସେପଟେ ଅଗ୍ନିବୀର ଯୋଜନାରେ ଯୋଗ ଦେଇଥିବା ଯବାନମାନଙ୍କ ପାଇଁ ବଡ଼ ଆଶାର ଖବର ଆସିଛି। ବର୍ତ୍ତମାନ ଥିବା 25% ସ୍ଥାୟୀ ନିଯୁକ୍ତି ସୀମାଠାରୁ ଅଧିକ ଯବାନଙ୍କୁ ପରମାନେଣ୍ଟ କରିବା ପ୍ରସ୍ତାବ ଉପରେ ସେନା ପକ୍ଷରୁ ବିଚାର ଚାଲିଥିବା ସୂଚନା ମିଳିଛି। ତେବେ ଏନେଇ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ଚୂଡ଼ାନ୍ତ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, ଅବପାତ ପ୍ରଭାବରେ ପ୍ରବଳ ବର୍ଷା, ଛଅ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସେପଟେ ଓଡ଼ିଶା ଉପରେ ସକ୍ରିୟ ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଅନେକ ନଦୀର ଜଳସ୍ତର ବୃଦ୍ଧି ପାଇଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଛଅଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପ୍ରଶାସନ ସମସ୍ତ ବିଭାଗକୁ ସତର୍କ ରହିବା ସହ ଲୋକମାନଙ୍କୁ ଅନାବଶ୍ୟକ ଘରୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଚିଠା ଭୋଟର ତାଲିକା, ଅଗଷ୍ଟ 4 ସୁଦ୍ଧା କରିପାରିବେ ଆବେଦନ। ସେପଟେ ରାଜ୍ୟର ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ଯେଉଁ ଭୋଟରଙ୍କ ନାମ ତାଲିକାରେ ନାହିଁ କିମ୍ବା ତଥ୍ୟରେ ତ୍ରୁଟି ରହିଛି, ସେମାନେ ଅଗଷ୍ଟ 4 ତାରିଖ ସୁଦ୍ଧା ଦାବି ଓ ଆପତ୍ତି ଦାଖଲ କରିପାରିବେ। ବୁଥ ଲେଭେଲ ଅଫିସର ନିର୍ବାଚନ ଆୟୋଗର ୱେବସାଇଟ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଆବେଦନ କରିପାରିବେ। ସମସ୍ତ ଯାଞ୍ଚ ପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ। ପରବର୍ତ୍ତୀ ଖବର, ଅମୀର ଖାନଙ୍କ ତୃତୀୟ ବିବାହ, ଗୌରୀ ସ୍ପ୍ରାଟକୁ କଲେ ଜୀବନସାଥୀ। ସେପଟେ ବଲିଉଡ ଅଭିନେତା ଅମୀର ଖାନ ନିଜର ଦୀର୍ଘ ଦିନର ବନ୍ଧୁ ଗୌରୀ ସ୍ପ୍ରାଟଙ୍କୁ ବିବାହ କରିଥିବା ଖବର ଚର୍ଚ୍ଚାରେ ରହିଛି। ମୁମ୍ବାଇରେ ଏକ ସରଳ ବ୍ୟକ୍ତିଗତ ସମାରୋହରେ ପରିବାର ସଦସ୍ୟ ଓ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଥିବା କୁହାଯାଉଛି। ବିବାହ ପରେ ଦମ୍ପତିଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ପ୍ରଶଂସକମାନେ ଶୁଭେଚ୍ଛା ଜଣାଉଛନ୍ତି। ପରବର୍ତ୍ତୀ ଖବର, ଶ୍ରେୟସଙ୍କ ନେତୃତ୍ୱରେ 4 ମ୍ୟାଚରୁ 3 ପରାଜୟ, ପ୍ରଦର୍ଶନକୁ ନେଇ ହତାଶ। ସେପଟେ 4 ମ୍ୟାଚରୁ ତିନୋଟି ପରାଜୟ ପରେ ଭାରତୀୟ ଦଳର ଅଧିନାୟକ ଶ୍ରେୟସ ଆୟର ନିରାଶ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଦଳ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ବୋଲିଂରେ ଯୋଜନା ଅନୁଯାୟୀ ସଫଳ ହୋଇପାରିନଥିଲେ। ତେବେ ସେ କୌଣସି ଜଣେ ଖେଳାଳିଙ୍କୁ ଦୋଷ ନ ଦେଇ କହିଛନ୍ତି, ପରାଜୟ ପାଇଁ ସମଗ୍ର ଦଳ ଦାୟୀ ଏବଂ ପରବର୍ତ୍ତୀ ମ୍ୟାଚରେ ସୁଧାରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବିଶ୍ୱକପ ବିଦାୟ ପରେ ନେମାରଙ୍କ ଅବସର ଘୋଷଣା। ସେପଟେ ବ୍ରାଜିଲର ବିଶ୍ୱକପ ଅଭିଯାନ ଶେଷ ହେବା ପରେ ଦଳର ଷ୍ଟାର ଫୁଟବଲର ନେମାର ଆନ୍ତର୍ଜାତିକ ଫୁଟବଲରୁ ଅବସର ଘୋଷଣା କରିଛନ୍ତି। ଦୀର୍ଘ 16 ବର୍ଷ କ୍ୟାରିୟରରେ ସେ ବ୍ରାଜିଲ ପାଇଁ ଅନେକ ସ୍ମରଣୀୟ ପ୍ରଦର୍ଶନ କରିଥିଲେ। ତାଙ୍କ ଅବସର ଘୋଷଣା ପରେ ବିଶ୍ୱର ଲକ୍ଷ ଲକ୍ଷ ଫୁଟବଲ ପ୍ରେମୀ ଭାବୁକ ହୋଇପଡ଼ିଛନ୍ତି ଏବଂ ସୋସିଆଲ ମିଡିଆରେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ପରବର୍ତ୍ତୀ ଖବର, ରେକର୍ଡ ସପ୍ତମ ଥର ପାଇଁ ମହିଳା ଟି-20 ବିଶ୍ୱକପ୍ ଜିତିଲା ଅଷ୍ଟ୍ରେଲିଆ। ସେପଟେ 2026 ମହିଳା ଟି-20 ବିଶ୍ୱକପରେ ଅଷ୍ଟ୍ରେଲିଆ ପୁଣି ନିଜର ଆଧିପତ୍ୟ ପ୍ରମାଣ କରିଛି। ଫାଇନାଲରେ ଆୟୋଜକ ଇଂଲଣ୍ଡକୁ ପରାସ୍ତ କରି ଦଳ ରେକର୍ଡ ସପ୍ତମ ଥର ପାଇଁ ବିଶ୍ୱକପ୍ ଟ୍ରଫି ହାସଲ କରିଛି। ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରି ଅଷ୍ଟ୍ରେଲିଆ ସହଜରେ ବିଜୟ ହାସଲ କରିଥିଲେ। ଏହି ବିଜୟ ସହ ମହିଳା ଟି-20 କ୍ରିକେଟରେ ଅଷ୍ଟ୍ରେଲିଆ ନିଜର ଦବଦବାକୁ ଆହୁରି ମଜବୁତ କରିଛି।